ସୁନ୍ଦରଗଡ଼ରେ ଭାସୁଛି ରାମସେତୁର ପଥର। ସୁନ୍ଦରଗଡ଼ର ସହରର ପଞ୍ଚମୁଖୀ ହନୁମାନ ମନ୍ଦିରଠାରେ ରାମେଶ୍ୱରମରୁ ଅଣାଯାଇଥିବା ଏହି ପଥରକୁ ଏକ କୁଣ୍ଡ ଭିତରେ ରଖିଦିଆଯାଇଛି, ଯାହାକି ପାଣିରେ ଭାସୁଛି ଏବଂ ଏହାକୁ ଦେଖିବା ପାଇଁ ଲୋକଙ୍କ ଭିତରେ ପ୍ରବଳ ଭିଡ଼ ଏବଂ ଉତ୍ସାହ ଦେଖିବାକୁ ମିଳୁଛି। ଆପଣମାନେ ସାଧାରଣତଃ ଜାଣିଥିବେ ବା ଏକ କାହାଣୀ ଯାହାକି ଆପଣ ଛୁଆବେଳେ ମଧ୍ୟ ଶୁଣିଥିବେ, ରାମାୟଣ ଧାରାବାହିକରେ ମଧ୍ୟ ଦେଖିଥିବେ, ସିନେମାରେ ମଧ୍ୟ ଅନେକ ବାର ଦେଖିଥିବେ। ଲଙ୍କା ଯିବା ପାଇଁ ସମୁଦ୍ରରେ ପଥର ପକାଇ ସେତୁ କରାଯାଇଥିଲା। ଯେଉଁ ପଥର ପକାଯାଇଥିଲା ତାହା ପାଣିରେ ବୁଡ଼ୁନଥିଲା, ପାଣିରେ ଭାସୁଥିଲା। ସେହି ପଥରକୁ ସ୍ୱଚକ୍ଷୁରେ ଦେଖିବାକୁ ମିଳୁଛି ସୁନ୍ଦରଗଡ଼ରେ ଏବଂ ଯେତେବେଳେ ଏ ଦୃଶ୍ୟ ସାମ୍ନାକୁ ଆସୁଛି, ଅର୍ଥାତ୍ ପଥରଟି ପାଣିରେ ଭାସୁଛି, ଏକଥାକୁ ସହଜରେ କେହି ବିଶ୍ୱାସ କରିପାରୁନାହାନ୍ତି ଏବଂ ଏହି ଦୃଶ୍ୟକୁ ଦେଖିବା ପାଇଁ କାହିଁ କେତେ ବାଟରୁ ଲୋକମାନେ ଛୁଟି ଆସୁଛନ୍ତି। ଏବଂ ବିଶେଷ ଭାବରେ ଯେତେବେଳେ ସୁନ୍ଦରଗଡ଼ରେ ଏ ଚିତ୍ରଟି ସାମ୍ନାକୁ ଆସିଛି, ଏକ ପଥର ପାଣିରେ ଭାସୁଛି, ଏହାକୁ ଦେଖିବା ପାଇଁ ଲୋକଙ୍କ ଭିତରେ ଆଗ୍ରହ ବଢ଼ିବା ସହିତ ଏକ ପ୍ରକାର ଭକ୍ତିପୂର୍ଣ୍ଣ ପରିବେଶ ମଧ୍ୟ ସେଠି ସୃଷ୍ଟି ହୋଇଛି। ଆଗକୁ ପବିତ୍ର ରାମନବମୀ ରହିଛି ଏବଂ ବର୍ତ୍ତମାନ ଚୈତ୍ର ନବରାତ୍ର ପାଇଁ ମନ୍ଦିରରେ ପୂଜାର୍ଚ୍ଚନା ଚାଲୁଛି। ଏହାର ଭିତରେ ରାମେଶ୍ୱରମରୁ ଅଣାଯାଇଥିବା ଏହି ପଥରକୁ ଏଠାରେ ସ୍ଥାପନ କରାଯାଇଛି। କଳ୍ପନା ଏଠାରେ ବାସ୍ତବ ରୂପ ନେଇଥିବା ସାଧାରଣ ଜନତା କହୁଛନ୍ତି।
ଆମେ ଛୁଆ ବେଲୁ ପଢ଼ି ଯାଇଛୁ ଆଉ ରାମାୟଣ ବି ଦେଖି ଆସିଛୁ କି ପଥରଟା ନଦୀ ସମୁଦ୍ର ପଥର ଫସିକିନା ଆମର ଲଙ୍କା ଦହନ ହେଇଥିଲା। ମୋର ଆଜି ପ୍ରାକ୍ଟିକାଲି ଆମର ଭାଇ ଜଣେ ସେନୁ ସେଇ ପଥର ଗୋଟେ ଛୋଟ ପିସ୍ଟା ଧରିକିନା ଆଇଛେ, ଟୁକୁଡ଼ାଟା, ଆଉ ତାକେ ଏଇନା ବାଇଜତ ଆମେ ଟେଷ୍ଟ କଲୁ, ହେଟାକେ ବାନ୍ଧିକିନା ରଖିଛୁ ବି ଲୋକକେ ଦେଖେଇକା ଯେ ସେଇଟା ଏଖେନ୍ ବି ଆକ୍ଚୁଆଲି ବହୁଛେ ବିନା କିଛି ଇଏର। ଆଉ ଆମେ ଯେନ୍ଟା ଦେଖିଥିଲୁ ଏଇଟା ପୁରା ଆମର କାଜେ ଏଇଟା ସତ୍ ହେଇଗଲା।
ଦେବାଶିଷ କବି ଆମ ପ୍ରତିନିଧି ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ଦେବାଶିଷ, ଆପଣ ଦେଖନ୍ତୁ, ଆମେ ଛୋଟବେଳୁ ଗପ ଶୁଣିଛେ ଏବଂ ରାମାୟଣ କାହାଣୀ ଶୁଣିଛେ, ବିଶେଷ ଭାବରେ ଟିଭିରେ ଦେଖିଛେ ରାମାୟଣରେ କେମିତି ସମୁଦ୍ର ଉପରେ ପଥର ଭାସୁଛି ଏବଂ ବର୍ତ୍ତମାନ ସମୟରେ ସମାନ ଜିନିଷ ଦେଖିବାକୁ ମିଳୁଛି। ରାମେଶ୍ୱରମରୁ ଯେଉଁ ପଥର ଖଣ୍ଡକ ଆସିଛି ତାକୁ ଏକ କୁଣ୍ଡରେ ରଖାଯାଇଛି ଏବଂ ପଥରଟି ଭାସୁଛି, ଯାହାକି ଏକ କଳ୍ପନାର ବିଷୟ, ତାହା ବାସ୍ତବରେ ଆଜି ପରିଣତ ହୋଇଛି। ଲୋକଙ୍କ ଭିତରେ ଉତ୍ସୁକତା ବଢୁଛି ଏ ପଥରକୁ ଦେଖିବା ପାଇଁ। ତେବେ ବିସ୍ତୃତ ସୂଚନା ଜାଣିବା ପାଇଁ ଚାହିଁବୁ, ଏ ପଥରଟି ରାମେଶ୍ୱରମରୁ କେବେ ଅଣାଯାଇଥିଲା ଏବଂ ଏହା ପଛରେ କାରଣ କ'ଣ ରହୁଛି?
ନିହାତି ଭାବେ ସୌମ୍ୟା, ଦେଖନ୍ତୁ, ଯେଭଳି ଭାବରେ କଥାରେ ଅଛି ଏଇ ପ୍ରଭୁଙ୍କର ଇଚ୍ଛା ଥିଲେ ସୋଲ ବୁଡିଯାଏ କିନ୍ତୁ ପଥର ଭାସେ। ସୁନ୍ଦରଗଡ଼ର ଯୋଉ ବ୍ୟକ୍ତିମାନେ ରହିଛନ୍ତି, ଯୋଉ ପଞ୍ଚମୁଖୀ ହନୁମାନ କମିଟି ରହିଛି ଏବଂ ଦୀର୍ଘ 9 ଦିନ ଧରି ନବରାତ୍ର ପୂଜା ଚାଲେ ଏଇଠି, ଏବଂ ସେଇ ଯୋଉ ବ୍ୟକ୍ତିମାନେ ରହିଛନ୍ତି ସେମାନେ ରାମେଶ୍ୱରମକୁ ଯାଇଥିଲେ ଏବଂ ଯୋଉ ଭକ୍ତି ଭାବନା ସହିତ ସେ ପଥରଟିକୁ ସେମାନେ ସେଠୁ ଆଉ ଅଣାଯାଇଥିଲା, ଯୋଉ ରାମ ସେତୁରୁ ହିଁ ସେ ପଥରକୁ ଅଣାଯାଇଥିଲା ଏବଂ ତାକୁ ବର୍ତ୍ତମାନ ଏଠି ପ୍ରତିଷ୍ଠା କରାଯାଇଛି। ସୁନ୍ଦରଗଡ଼ ଯୋଉ ପଞ୍ଚମୁଖୀ ହନୁମାନ ମନ୍ଦିରରେ ରହିଛି ଏବଂ ସେଠି ଗୋଟେ କୁଣ୍ଡ ତିଆରି କରାଯାଇଛି। ଏବଂ ଯୋଉ ବାସ୍ତବିକ ଯୋଉ ଛବି ଥିଲା କି ଯେତେବେଳେ ଆମେ ରାମାୟଣରେ ଦେଖୁଥିଲେ ପ୍ରଭୁ ରାମଚନ୍ଦ୍ର ଯେତେବେଳେ ଯାଉଥିଲେ ଲଙ୍କାକୁ, ସେତେବେଳେ ଯେତେବେଳେ ତିଆରି କରାଯାଉଥିଲା, ପଥର ପକଉଥିଲେ ବାନର ସେନା, ସେତେବେଳେ ସେଇଠି ପଞ୍ଚମୁଖୀ ହନୁମାନଙ୍କର ପୂଜା କରାଯାଉଛି। ଏବଂ ତା ସାଙ୍ଗକୁ ଯେତେବେଳେ ଲୋକଙ୍କୁ ସେ ତାଙ୍କ ଚର୍ମ ଚକ୍ଷୁରେ ଦେଖିବା ପାଇଁ ଯେତେବେଳେ ଏ ଯୋଉ ରାମସେତୁର ପଥରଟି କିଭଳି ଭାସୁଥିଲା ତାକୁ ରୂପାୟନ କରାଯାଇଛି ଏବଂ ଏଇ ରାମେଶ୍ୱରମରୁ ଏ ଦିବ୍ୟ ପଥରଟି ଅଣାଯାଇଛି। ଆଉ ବର୍ତ୍ତମାନ ଗୋଟେ କୁଣ୍ଡ ତିଆରି କରାଯାଇକି ସେଠି ତାକୁ ପ୍ରତିଷ୍ଠା କରାଯାଇଛି ଏବଂ ସେ କୁଣ୍ଡରେ ପଥରଟି ଭାସୁଛି ଏବଂ ଲୋକଙ୍କ ମଧ୍ୟରେ ସେଇ ପୁରାଣ କଥା ମନେ ଆସୁଛି ଏବଂ ଦୂର ଦୂରାନ୍ତରୁ ଲୋକେ ଭକ୍ତି ଭାବରେ ଛୁଟି ଆସୁଛନ୍ତି ପଥରଟି ଖଣ୍ଡିକ ଦେଖିବା ପାଇଁ ଏବଂ ଯୋଉ ପୁରାଣ କଥା ମନେ ପକାଉଛନ୍ତି, ତ୍ରେତୟା ଯୁଗର କଥା ମନେ ପକାଉଛନ୍ତି, କିଭଳି ଭାବରେ ଏ ତିଆରି କରାଯାଇଥିଲା ସମୁଦ୍ର ମଝିରେ ପୋଲ ଏବଂ ପଥର ଭାସୁଥିଲା, ସେ ତମାମ ଜିନିଷକୁ ଏଠି ଏ ଲୋକେ ମନେ ପକାଉଛନ୍ତି ଏବଂ ପ୍ରଭୁଙ୍କର ଦର୍ଶନ କରୁଛନ୍ତି ଏବଂ ଗୋଟେ ଭକ୍ତି ଭାବର ମାହୋଲ ଦେଖାଦେଇଛି ସମୟ ଏଠି। ତ ନିହାତି ଭାବରେ ଏ ଯୋଉ ସମ୍ପୂର୍ଣ୍ଣ ଜିନିଷକୁ କହିବା ତାହେଲେ ଗୋଟେ ଭକ୍ତି ଭାବର ମାହୋଲ ବର୍ତ୍ତମାନ ଦେଖାଦେଇଛି ସୁନ୍ଦରଗଡ଼ ଅଞ୍ଚଳରେ।
ନିହାତି ଭାବରେ ଯେଉଁ କଥା ଆମେ କେବଳ ଟିଭିରେ ଦେଖିଛେ ତାହା ଆଜି ଆଖି ସାମ୍ନାରେ ଦେଖିବାକୁ ମିଳୁଛି, ଯାହାକି ଅନେକଙ୍କୁ ଆଶ୍ଚର୍ଯ୍ୟ ମଧ୍ୟ କରୁଛି ଏବଂ ବାସ୍ତବରେ ପଥରଟି କେମିତି ଭାସି ପାରୁଛି କଥା ସମସ୍ତେ ଚିନ୍ତା ମଧ୍ୟ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଦେବାଶିଷ କବି ଏବଂ ଯାହାକି ସୂଚନା ରଖୁଥିଲେ ରାମେଶ୍ୱରମରୁ ଅଣାଯାଇଛି ଏକ ପଥର ଏବଂ ବିଶେଷ ଭାବରେ ଯେତେବେଳେ ଏହାକୁ ଏକ କୁଣ୍ଡ ଭିତରେ ରଖାଯାଉଛି ଏହି ପଥରଟି ବୁଡ଼ୁ ନାହିଁ, ଏ ପଥରଟି ଭାସୁଛି, ଯାହାକି ଅନେକଙ୍କୁ ଆଶ୍ଚର୍ଯ୍ୟ କରିଛି। ବିଶେଷ ଭାବରେ ସୁନ୍ଦରଗଡ଼ ସହରର ପଞ୍ଚମୁଖୀ ହନୁମାନ ମନ୍ଦିରଠାରେ ରାମେଶ୍ୱରମରୁ ଅଣାଯାଇଥିବା ଏ ପଥରକୁ ଏକ କୁଣ୍ଡରେ ରଖିଦିଆଯାଇଛି, ଯାହାକି ପାଣିରେ ଭାସୁଛି। ଏହାକୁ ଦେଖିବା ପାଇଁ ସାଧାରଣ ଲୋକଙ୍କର ସୁଅ ଛୁଟୁଛି।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.